ଯଦି ଗରିବ ହୋଇନଥାନ୍ତେ, ତାହେଲେ ହୁଏତ ଆଜି ଏ ନିରୀହ ପରିବାରକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଛାତି ତ ଫାଟିଯାଉଛି, ତଥାପି ଭାବୁଛନ୍ତି କାହାକୁ ସାହାଯ୍ୟ କରିବା କ'ଣ ଭୁଲ? ଯେଉଁଥିପାଇଁ ଆଜି ଏ ପରିବାରର ମଝିଖୁଣ୍ଟଟା ନିସ୍ତେଜ ହୋଇ ଅଗଣାରେ ପଡ଼ି ରହିଛି। ଏ ଘଟଣା ବୋଧେ ଆପଣଙ୍କ ଆଖିରେ ଲୁହ ଆଣିଦେବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଦେଖୁଥିବେ ଗାଁ ଗାଁରେ ଚାଲିଛି କିସ୍ତିର ଆଲୋଚନା। କିଏ କେତେ ଟଙ୍କା ଲୋନ୍ ଆଣିଲା ଆଉ କିଏ କେତେ ଟଙ୍କା କିସ୍ତି ଶୁଝିବ ଆଉ କେମିତି ଶୁଝିବ, ତାକୁ ନେଇ ଗାଁରେ ପ୍ରତ୍ୟେକ ଗରିବ ପରିବାରରେ ଭାଳେଣି ପଡ଼ିଥାଏ। କିନ୍ତୁ ଏଭଳି ସମୟରେ ଯଦି ଜଣେ ଦିନ ମଜୁରିଆକୁ ପ୍ରତି ମାସରେ ଅନ୍ୟ ଲୋକ ନେଇଥିବା ଟଙ୍କାର କିସ୍ତି ଶୁଝିବାକୁ ପଡ଼େ, ତାହେଲେ ତାର କ'ଣ ଅବସ୍ଥା ହେଉଥିବ ଥରେ ଭାବିଲେ। ଏଠି ବି ସମାନ ଅବସ୍ଥା। ପ୍ରଲୋଭନର ଶିକାର ହୋଇ ଘରୋଇ କମ୍ପାନୀରୁ ଋଣ କରି ଗାଁର ଚାରିଜଣଙ୍କ ଅଭାବ ପୂରଣ କରିଥିଲେ। କିନ୍ତୁ ଯେଉଁମାନେ ଟଙ୍କା ନେଲେ ସେମାନେ ଗାଁ ଛାଡ଼ି ଚାଲିଗଲେ। ଆଉ ଶେଷରେ ଗରିବ ଲୋକଟି ପରିଶୋଧ କରିବାରେ ଅସମର୍ଥ ହେବାରୁ ବିଷପାନ କରି ମୃତ୍ୟୁବରଣ କରିଛନ୍ତି। ପୁରା ଘଟଣା ଶୁଣନ୍ତୁ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ପୀରହାଟ ଥାନା ସିନ୍ଦୋଳ ପଞ୍ଚାୟତ ଅଧୀନ ଆରୁହା ଗାଁର ଭଗବାନ ସାହୁ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଗବାନଙ୍କ ମୃତ୍ୟୁ ପାଇଁ ସେଇ ଗାଁର ଚାରିଜଣଙ୍କୁ ଦାୟୀ କରିଛନ୍ତି ତାଙ୍କ ସ୍ତ୍ରୀ ଜୟନ୍ତୀ ସାହୁ। କାରଣ ସେମାନେ ତାଙ୍କ ସ୍ୱାମୀଙ୍କୁ ପ୍ରଲୋଭିତ କରି କେବଳ ଆଧାର କାର୍ଡ ନେଇ ଫାଇନାନ୍ସ କମ୍ପାନୀରୁ ଋଣ କରାଇ ଦେଇ ସବୁତକ ଟଙ୍କା ନେଇଯାଇଥିଲେ। ସେମାନଙ୍କର ଅଭାବ ରହିଛି, ଏହି ଋଣ ବଳରେ ସକ୍ଷମ ହୋଇଯିବେ ଏବଂ ନିୟମିତ କିସ୍ତି ଶୁଝିବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। କିଛି ମାସ ଯାଏଁ ସେମାନେ କିସ୍ତି ଶୁଝିଲେ, କିନ୍ତୁ ଆଉ କିଛି ମାସ ତଳେ ଗାଁ ଛାଡ଼ି ବାହାରକୁ ଚାଲିଯିବା ପରେ ଭଗବାନଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିଲା। 1000 କି 2000 ଟଙ୍କା ନୁହେଁ, ମାସିକ 13,655 ଟଙ୍କାର ବୋଝ। ସ୍ୱାମୀ ସ୍ତ୍ରୀଙ୍କ ଜାଣତରେ ଚାରୋଟି କମ୍ପାନୀର ଋଣ ଉଠାଇଥିଲେ। ମାତ୍ର କିଛି ମାସ ତଳେ ଆଉ ଗୋଟେ କମ୍ପାନୀର ଋଣ କଥା ସେମାନେ ଜାଣିବାକୁ ପାଇଲେ। ଋଣ କରାଇ ଦେଇଥିବା ଲୋକେ ଫେରାର ହୋଇଯାଇଥିବାରୁ ଭଗବାନଙ୍କୁ ସବୁତକ ଟଙ୍କା ଶୁଝିବାକୁ ପଡୁଥିଲା। ଚାରୋଟି ମାସର କିସ୍ତି ଯଥାକ୍ରମେ 2135 ଟଙ୍କା, 1900 ଟଙ୍କା, 1860 ଟଙ୍କା ଓ 1760 ଟଙ୍କା ସହିତ 1500 ଟଙ୍କା ଲେଖାଏଁ ସାପ୍ତାହିକ କିସ୍ତି। ଭଗବାନ ପେଶାରେ ଥିଲେ ଦିନ ମଜୁରିଆ। କିସ୍ତି ପରିଶୋଧ କରିବାକୁ ସାମର୍ଥ୍ୟ ନଥିଲା। ନିଜ ଝାଳବୁହା ରୋଜଗାର ସହ ବନ୍ଧୁବାନ୍ଧବଙ୍କଠାରୁ ଧାର କରଜ କରି ପରିଶୋଧ କରୁଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ବି ହେଉଥିଲା। ଶେଷରେ ସମସ୍ତଙ୍କୁ ପର କରି ଭଗବାନ ଗତ ସୋମବାର ଦିନ ପ୍ରାୟ 10:30ଟାରେ ବିଷପାନ କରିଥିଲେ। ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବୁଧବାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା ଏବଂ ସେ ଋଣ ପାଇଁ ଗାଁର ସେହି ଚାରିଜଣଙ୍କୁ ଦାୟୀ କରିଥିଲେ। ସେମାନେ ଋଣ ଟଙ୍କା ଶୁଝିଲେନି, ଗାଁ ଛାଡ଼ିଦେଲେ। ଏବେ ମୁଁ କ'ଣ କରିବି ଭାବି ସେଇଠି କାନ୍ଦି ପକାଇଥିଲେ ଭଗବାନ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତି ପ୍ରାୟ 9:15ରେ ତାଙ୍କର ମୃତ୍ୟୁ ଘଟିଲା।
ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ କରୁଛି ଅନିତା, ବେଙ୍ଗ, ଧୂସା ବାରିକି, ବୀଣା। ସେମାନେ ତ ଗାଁରେ ଥିଲେ ମୁଁ ଆଜି ସ୍ୱାମୀ ଆଜି ବିଷ ଖାଇନଥାନ୍ତେ। ସେ ଗାଁ ଛାଡ଼ିକି ତ ପଳେଇ ଯାଇଛନ୍ତି। ସେ ଗ୍ରୁପ ପଇସା ନେଇକି ମୋ ସ୍ୱାମୀ ଆଜି ବିଷ ଖାଇଦେଲେ। 5ଟା ଲୋନ୍ ଉଠେଇକି ଦେଇଥିନି ବେଙ୍ଗକୁ, ବୀଣାକୁ, ଅନିତାକୁ, ଧୂସାକୁ। ସେ ଆଜି ପଇସା ନେଇକିରି ଘର ଛାଡ଼ିକିରି ପଳେଇଗଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଆଜି ବିଷ ଖାଇଦେଲେ।
ସେ ଗ୍ରୁପରୁ 4-5ଟା ଲୋନ୍ ଉଠେଇକି ସବୁ ଦେଇଛି। ସେଇଥିପାଇଁ ସିଏ ଯାତ୍ରାପାଟିରୁ ଯାଇକି ଆଣି କିଛି ପଇସା ସୁଝିଥିଲା, ତା ଭିଣେଇ କତିରୁ ଆଣି କିଛି ସୁଝିଥିଲା। ତାପରେ କ'ଣ ଘରକୁ ଆସିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ ବିଷ ଖାଇଦେଲା। ଆଉ ସେ ଅନ୍ୟମାନଙ୍କୁ ଦେଇଛି ନା, ସେମାନେ ଦେଲେନି, ଗାଁ ଛାଡ଼ିକି ପଳେଇଲେ।
ଭଗବାନଙ୍କର ସ୍ତ୍ରୀ ସମେତ ଦୁଇଟି ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ପରିବାର ଆଜି ବେସାହାରା ହୋଇଯାଇଛି। ଗୁରୁବାର ଅପରାହ୍ନରେ କଟକରୁ ଶବ ଆସି ଗାଁରେ ପହଞ୍ଚିଥିଲା। ଋଣ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ଯେଉଁ ଚାରିଜଣଙ୍କ ପାଇଁ ଭଗବାନ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେମାନଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଥାନାରେ ଏତଲା ଦେବାକୁ ନିଷ୍ପତ୍ତି ନେଇଥିଲେ। ସରପଞ୍ଚ ସୁପ୍ରଭା ପାଣି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିବା ସହ ସରକାରୀ ନିୟମ ମୁତାବକ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।